ନମସ୍କାର, ମାନସୀ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସବୁ ଓଡ଼ିଆଙ୍କର ପ୍ରିୟ କଖାରୁ ଫୁଲ ବରା ରେସିପି ନେଇକି ଆସିଛି। ଏହି ରେସିପି ଆମର ବହୁତ କମ୍ ଜିନିଷରେ ଆଉ ଘରୋଇ ଜିନିଷରେ ବନିଯିବ। ତେବେ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ରେସିପି ଷ୍ଟାର୍ଟ କରିନେବା। କଖାରୁ ଫୁଲ ବରା ରେସିପି ପାଇଁ ମୁଁ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ସେଥିପାଇଁ ମୁଁ ଏଠି 15ଟା କଖାରୁ ଫୁଲ ନେଇଛି। ଆଉ ଏଠି ଅରୁଆ ଚାଉଳକୁ ମୁଁ 10ରୁ 15 ମିନିଟ୍ ହେଲାଣି ୟାକୁ ପାଣିରେ ଭିଜାଇକି ନେଇଛି। ଆଉ 8ରୁ 10 ପାଖୁଡ଼ା ରସୁଣ ନେଇଛି, 4ଟା କଞ୍ଚା ଲଙ୍କା ନେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପକୁ ଯିବା। ମୁଁ ସବୁ କଖାରୁ ଫୁଲକୁ ଧୋଇକି ନେଇଛି। ଏବେ ଆମେ ଆକୁ ଟିକେ ସଫା କରିଦେବା। ଆର ଡେମ୍ଫ କାଟିକି ଟିକେ ଚେକ୍ କରିଦେବା ଆ ଦେହରେ ପୋକ ଅଛି କି ନାହିଁ, କାରଣ କେବେ କେବେ କଖାରୁ ଫୁଲରେ ପୋକ ବି ରହିଯାଇଥାଏ। ତେଣୁ ଆପଣମାନେ ଆକୁ ଭଲ ଭାବରେ ସଫା କରିକି ବରା ବନେଇବେ। ଏବେ ଚାଲନ୍ତୁ ଆମେ ବରାର ବ୍ୟାଟର ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଅରୁଆ ଚାଉଳକୁ ପକାଇବା। ଏ ଅରୁଆ ଚାଉଳ ଜାଗାରେ କେହି କେହି ବେସନ ବି ୟୁଜ୍ କରନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଆପଣମାନେ ଅରୁଆ ଚାଉଳ ୟୁଜ୍ କରନ୍ତୁ ବରା ପାଇଁ। ଅରୁଆ ଚାଉଳ ୟୁଜ୍ କଲେ ଆମର ବରା ବହୁତ ଭଲ କୁରକୁରି ହେଇଥାଏ। ଏଥିରେ ଆମେ ରସୁଣକୁ ପକାଇଦେବା ଆଉ କଞ୍ଚା ଲଙ୍କାକୁ ପକାଇଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କାର ମାତ୍ରା କମ୍ ବେଶୀ କରିପାରନ୍ତି। ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଚାଉଳକୁ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ଆର କଭର କାଢ଼ି ଚେକ୍ କରିବା। ଆପଣମାନେ ୟାକୁ ବେଶୀ ଫାଇନ୍ ପେଷ୍ଟ ବନେଇବେନି, ଟିକେ ଦରଦରିଆ ଆପଣ ୟାକୁ ଗ୍ରାଇଣ୍ଡିଙ୍ଗ କରିବେ, ଯାହାଦ୍ୱାରା କି ବରା ଆମର ଭଲ ମୁସମୁସ ଲାଗିବ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ଏବେ ଆମେ ୟାକୁ ଗୋଟେ ବାଉଲକୁ କାଢ଼ିଦେବା। ଏ ବ୍ୟାଟରରେ ଆମେ ଲୁଣ ପକାଇଦେବା, ହଳଦୀକୁ ବି ପକାଇଦେବା। ଏସବୁକୁ ପକାଇ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଏଠି ବ୍ୟାଟର ପରଫେକ୍ଟ ବନିଛି। ଆପଣମାନେ ୟାକୁ ବେଶୀ ପତଳା କରିବେନି। ବେଶୀ ପତଳା କଲେ ଆମର ଫୁଲ ଦେହରେ ଏ ବ୍ୟାଟର ଲାଗିବନି। ଏବେ ଚାଲନ୍ତୁ ଗ୍ୟାସକୁ ଅନ୍ କରି ଆମେ ଗୋଟେ ତାୱାକୁ ଗରମ କରିନେବା। ତାୱା ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ଏଥିରେ 2 ଚାମଚ ରିଫାଇନ୍ ତେଲ ପକାଇଦେବା। ତେଲ ପକାଇକି ଆମେ ଗୋଟେ ବ୍ରସ୍ ସାହାଯ୍ୟରେ ଚାରି ସାଇଡ଼କୁ ଏମିତି ତେଲକୁ ଘଷିଦେବା। ଦେଖନ୍ତୁ, ତାୱା ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ସେଥିରେ ଯେଉଁ ଚାଉଳର ବ୍ୟାଟର ରଖିଥିଲେ, ଏ ବ୍ୟାଟରରେ ଆମେ ଫୁଲକୁ ଏମିତି ବୁଡ଼େଇ ଦେବା। ବୁଡ଼େଇକି ଆମେ କେୟାରଫୁଲି ଏମିତି ତାୱାରେ ପକାଇଦେବା। ଏମିତି ବାକି ସବୁ ଫୁଲକୁ ବି ଏମିତି ପକାଇଦେବା। ଦେଖନ୍ତୁ, ବରାର ଆମର ଗୋଟେ ସାଇଡ୍ ଭଲ ଭାବରେ ହେଇଗଲାଣି। ଏବେ ଆମେ ଏହାର ଅପୋଜିଟ୍ ସାଇଡ୍କୁ ଓଲଟେଇ ଦେବା। ଦେଖନ୍ତୁ, ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ଆସିଗଲାଣି ବରାର। ଆପଣମାନେ ଦେଖିପାରୁଥିବେ, ଦୁଇ ସାଇଡ୍ରୁ କଖାରୁ ଫୁଲ ଆମର ପରଫେକ୍ଟ ବନିଯାଇଛି। ଏବେ ଆମେ ଏଇ ବରାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆମର ଏଠି ସବୁ କଖାରୁ ଫୁଲ ବରା ବନିକି ରେଡି ହେଇଗଲା। ଆପଣମାନେ ଏଇ ବରାକୁ ଦେଖି ଜାଣିପାରୁଥିବେ ବରା ଆମର କେତେ କ୍ରିସ୍ପି ବନିଛି। ଆପଣମାନେ ୟାକୁ ଗରମ ଭାତ, ପଖାଳ ଭାତ କେଉଁଥିରେ ବି ଖାଇପାରିବେ। ଇଏ ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥିବ, ତେବେ ମୋର ଭିଡ଼ିଓ ତଳେ ଥିବା ଲାଇକ୍ ବଟନକୁ ପ୍ରେସ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.